ନମସ୍କାର, ଆପଣମାନଙ୍କୁ ପୁଣି ଥରେ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ଲାଟେଷ୍ଟ ଅପଡ଼େଟ୍। ତ ଚାଲନ୍ତୁ ନଜର ପକାଇବା କ'ଣ ଅଛି ଆଜିର ନ୍ୟୁଜ୍। ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 3% ବୃଦ୍ଧି। ଭୁବନେଶ୍ୱର, ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 3% ବୃଦ୍ଧି କରାଯାଇଛି। ଏହା 2024 ଜୁଲାଇ 1ରୁ ପିଛିଲା ଭାବରେ ଲାଗୁ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘୋଷଣା କରିଛନ୍ତି। ଏହାଦ୍ୱାରା ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 50%ରୁ 53%କୁ ବୃଦ୍ଧି ପାଇଛି। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଅକ୍ଟୋବର ଦରମାରେ ନଗଦ ମିଳିବ। ପେନ୍ସନଭୋଗୀ ଟିଆଇରେ ମଧ୍ୟ 3% ବୃଦ୍ଧି କରାଯାଇଛି। ସେମାନେ ଅକ୍ଟୋବର ମାସ ପେନ୍ସନରେ ଏହା ପାଇବେ। ପ୍ରାୟ 7.5 ଲକ୍ଷ କର୍ମଚାରୀ, ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ଏଥିରେ ଉପକୃତ ହେବେ। ତ ଏଇଟା ଗୋଟେ ଖୁସି ଖବର ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି। ତ 50% ଡିଏ ଥିଲା, ଯେଉଁଟା ଆମର ଡିଆର୍ଏସ୍ ଆଲାଉନ୍ସ ଥିଲା, ସେଟା ପୁଣି ଆଉ 3% ବୃଦ୍ଧି ହୋଇ 53%କୁ ବୃଦ୍ଧି ହୋଇଛି। ତ ଇଏ ଥିଲା ଆଜିର latest news. Thank you for watching.